ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଜିଲ୍ଲା ବାହାର ଲୋକେ ତୁରନ୍ତ ପଦ୍ମପୁର ଛାଡ଼ିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ସେପଟେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ ମୋଟ 41 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସନ୍ତା 5ରେ ପଦ୍ମପୁର ଉପନିର୍ବାଚନ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ମାଓ ପ୍ରଭାବିତ ଅଞ୍ଚଳରେ 74 ବୁଥ୍ ଓ 78ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। 50% ବୁଥ୍ରେ ହେବ ୱେବକାଷ୍ଟିଂ। 2,50,000ରୁ ଅଧିକ ଭୋଟର କରିବେ ମତଦାନ। ଡେବ୍ରିଗଡ଼ ଅଭୟାରଣ୍ୟରେ ଠାବ ହେଲା ମହାବଳ ବାଘ। 12ଟି ଟିମ୍ ଦ୍ୱାରା ମହାବଳ ବାଘକୁ ମନିଟରିଂ କରାଯାଉଥିବା ଡିଏଫ୍ଓଙ୍କ ସୂଚନା। ବାଘଟି ପୂର୍ବରୁ ଥିଲା ନା ଛତିଶଗଡ଼ରୁ ଆସିଛି, ସେ ନେଇ ଚାଲିଛି ତନାଘନା। ପୂର୍ବରୁ 2018ରେ ବି ଦେଖାଦେଇଥିଲା ମହାବଳ ବାଘ। ନିର୍ଦ୍ଧାରିତ ସମୟର ବହୁ ଆଗରୁ ବିଧାନସଭା ଶୀତ ଅଧିବେଶନ ସରିଥିବାରୁ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ମୋହନ ମାଝୀ ପଚାରିଲେ, ଡରିଗଲେ କି ସରକାର? ଲୋକଙ୍କୁ ଧୋକା ଦେଇଥିବା ଅଭିଯୋଗ। ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ଡକ୍ୟୁମେଣ୍ଟ ଦେଉନି କି କମିଶନରେଟ୍ ପୋଲିସ? ଜବତ କାଗଜପତ୍ର ଓ ସାମଗ୍ରୀ ହସ୍ତାନ୍ତର ପାଇଁ କୋର୍ଟକୁ ଦ୍ୱାରସ୍ଥ ହେଲା ଇଡି। ସେପଟେ ଦ୍ୱିତୀୟ ଥର ଇଡିରେ ହାଜର ହେଲେ ହୋଟେଲ ମାଲିକ ଶିବପ୍ରସାଦ ଦାସ। କେନ୍ଦୁଝର ଜିଲ୍ଲାରେ ହାତୀ ଜଗିବ ଥର୍ମାଲ ଡ୍ରୋନ୍। 25 ମିଟର ଦୂରରେ ରହି ହାତୀଙ୍କ ଗତିବିଧି ଜଣାଇବ। ଚମ୍ପୁଆ ରେଞ୍ଜରେ ପ୍ରାଥମିକ ପରୀକ୍ଷଣ। ଆଗକୁ ପାଟଣା ଓ ଘଟଗାଁ ରେଞ୍ଜରେ ବି ହେବ ଟ୍ରାଏଲ୍। ଏବଂ ଆସନ୍ତାକାଲି ନୌସେନା ଦିବସରେ ଶକ୍ତି ପ୍ରଦର୍ଶନ କରିବ ନୌସେନା। ବିଶାଖାପଟ୍ଟନମର ରାମକୃଷ୍ଣ ବେଳାଭୂମିରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତର ଉଡ଼ାଣ ଭରିବ ମିଗ୍ 29K। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।